ମୋ ଲାଇଫ୍ ସେବେଠୁ ଚେଞ୍ଜ ହେଇଗଲା ଯେବେ ମୁଁ ଘରୁ ବାହାରିଲି, ନୂଆ ଜାଗା ଦେଖିଲି, ନୂଆ ଲୋକଙ୍କ ସହିତ ମିଶିଲି ଆଉ ନୂଆ କଲଚରକୁ ଜାଣିଲି। ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଭିଷେକ ଆଉ ଏଇଟା ମୋର ଟ୍ରାଭେଲ୍ ଚ୍ୟାନେଲ୍।
ଭାଇ ଓ ଭଉଣୀମାନେ, ମୁଁ ଏବେ ଅଛି ଶ୍ରୀଲଙ୍କାରେ, ରାବଣର ସ୍ୱର୍ଣ୍ଣ ଲଙ୍କାରେ। ଚାଲନ୍ତୁ ମୋ ସହିତ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ଏଇ ଶ୍ରୀଲଙ୍କା ଟ୍ରାଭେଲ୍ ସିରିଜ୍।
ରାବଣ ଆଉ ତା'ର ସ୍ୱର୍ଣ୍ଣର ଲଙ୍କା ବାବଦରେ ଆପଣମାନେ କିଛି ନା କିଛି ତ ଜାଣିଥିବେ, କିନ୍ତୁ ରାବଣକୁ ସେହି ସ୍ୱର୍ଣ୍ଣର ଲଙ୍କା କେମିତି ମିଳିଥିଲା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ରାବଣର ଜେଜେବାପା ଋଷି ପୁଲସ୍ତ୍ୟ ଶିବଙ୍କର ବହୁତ ବଡ଼ ଭକ୍ତ ଥିଲେ। ତାଙ୍କ ଭକ୍ତିରେ ପ୍ରସନ୍ନ ହେଇ ଶିବ ତାଙ୍କୁ ଦର୍ଶନ ଦେଇଥିଲେ ଏବଂ କିଛି ମାଗିବା ପାଇଁ କହିଥିଲେ। ଫଳ ସଦୃଶ ଋଷି ପୁଲସ୍ତ୍ୟ ଶିବଙ୍କୁ ସ୍ୱର୍ଣ୍ଣର ଲଙ୍କା ମାଗିଥିଲେ। ଋଷି ପୁଲସ୍ତ୍ୟଙ୍କର ଉପାସନାରେ ଖୁସି ହେଇ ପ୍ରଭୁ ଶିବ ତାଙ୍କୁ ଉପହାର ସଦୃଶ ସ୍ୱର୍ଣ୍ଣର ଲଙ୍କା ଦାନ କଲେ। ସେମିତି ରାବଣର ବାପା ଋଷି ବିସର୍ବ ମଧ୍ୟ ଶିବଙ୍କର ବହୁତ ବଡ଼ ଉପାସକ ଥିଲେ। ଆଉ ତାପରେ ରାବଣ ମଧ୍ୟ ଶିବଙ୍କର ବହୁତ ବଡ଼ ଭକ୍ତ ଥିଲା। ଆଉ ଏମିତି ହିସାବରେ ଋଷି ପୁଲସ୍ତ୍ୟଙ୍କ ଠାରୁ ଋଷି ବିସର୍ବଙ୍କ ପାଖକୁ ଏବଂ ଋଷି ବିସର୍ବଙ୍କ ଠାରୁ ରାବଣ ପାଖକୁ ସ୍ୱର୍ଣ୍ଣର ଲଙ୍କା ଆସିଥିଲା।
ତ ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ଅଛି ତ୍ରିଚି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ସାଉଥ୍ ଇଣ୍ଡିଆର ଗୋଟେ ସହର ଯାହାର ନାଁ ହେଲା ତ୍ରିଚି, ତାର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଅଛି। ଏଠୁ ମୁଁ ଯାଉଛି ଶ୍ରୀଲଙ୍କା। ମୁଁ ଚୁଜ୍ କାହିଁ କଲି ତ୍ରିଚି, ସେ ବାବଦରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହୁଛି। ମୁଁ ରହୁଛି ସାଉଥ୍ ଇଣ୍ଡିଆର ବାଙ୍ଗାଲୋର ସହରରେ। ମୋ ପାଇଁ ତିନିଟା ଚାରିଟା ଖଣ୍ଡେ ଏୟାରପୋର୍ଟ ଓପନ୍ ଥିଲା କି ମୁଁ କେଉଁ ବି ଏୟାରପୋର୍ଟରୁ ଶ୍ରୀଲଙ୍କା ପାଇଁ ଫ୍ଲାଇଟ୍ ଧରିବି। ରିସର୍ଚ୍ଚରୁ ମୁଁ ଜାଣିପାରିଲି କି ତ୍ରିଚିରେ ହିଁ ଗୋଟେ ଫ୍ଲାଇଟ୍ ଅଛି ଯେଉଁଟା ଡାଇରେକ୍ଟ ଶ୍ରୀଲଙ୍କା ଯାଉଛି, ସେଇଟା ବି 4000 ଟଙ୍କାରେ, ଇଣ୍ଡିଗୋ ଏୟାରଲାଇନ୍ସର ଗୋଟେ ଫ୍ଲାଇଟ୍। ତ ମୁଁ ସେଇ ଫ୍ଲାଇଟ୍କୁ ବୁକ୍ କଲି ଆଉ ବାହାରି ପଡ଼ିଲି ଶ୍ରୀଲଙ୍କା ପାଇଁ। ଶ୍ରୀଲଙ୍କାନ ଇ ଭିସା କିଛି ଏଇ ଟାଇପ୍ର ଥାଏ, ଦେଖନ୍ତୁ। ଗୋଟେ ETA ଅଛି, ସେଇଟା ହିଁ ଦରକାର ଶ୍ରୀଲଙ୍କାକୁ ଏଣ୍ଟ୍ରି କରିବା ପାଇଁ। ୟାର ମିନିମମ୍ ଚାର୍ଜେସ୍ କିଛି 50-100 ଟଙ୍କା ଭିତରେ ହିଁ ରହେ। ପାସପୋର୍ଟ ମୋର ଅଛି ରେଡ଼ି। ଏଠୁ ଜାଫନା ଯେଉଁ ସହରକୁ ମୁଁ ଟ୍ରାଭେଲ୍ କରୁଛି, ହାର୍ଡ଼ଲି 200 କିଲୋମିଟର କି 250 କିଲୋମିଟର ହେବ। ତ ଏଇ 200 କିଲୋମିଟରକୁ ଆମେ ଗୋଟେ ଘଣ୍ଟାରେ କମ୍ପ୍ଲିଟ୍ କରିବା। ଏଠୁ ମୋର ଫ୍ଲାଇଟ୍ ଅଛି 1:30ରେ, 2:30ରେ ସେଠି ପହଞ୍ଚିଯିବା। ଭିସା ମୋର ରେଡ଼ି ଅଛି, ପାସପୋର୍ଟ ମୋର ରେଡ଼ି ଅଛି। ଚାଲନ୍ତୁ ଶ୍ରୀଲଙ୍କା ଟ୍ରାଭେଲ୍ ସିରିଜ୍କୁ ଷ୍ଟାର୍ଟ କରିବା। ସବୁ ଚେକ୍ ଇନ୍ କାଉଣ୍ଟର ଖାଲି ଅଛି, ପୁରା ଟୋଟାଲ୍ ଖାଲି। ଏଇଟା ହେଲା ଇଣ୍ଟରନ୍ୟାସନାଲ୍ ଟର୍ମିନାଲଟା, ଲେଫ୍ଟ ସାଇଡ଼୍ରେ ଯେଉଁଟା ଅଛି ସେଇଟା ଡୋମେଷ୍ଟିକ୍ ଟର୍ମିନାଲଟା। ପୂର୍ବ ଭିଏତନାମ ସିରିଜ୍କୁ ଯଦି ଦେଖିଥିବେ, ସେଇଥିରେ ଜାଣିଥିବେ ମୁଁ କେମିତି କୋଲକାତା ହେଇକି ପୁଣି ବାଙ୍ଗାଲୋର ରିଟର୍ଣ୍ଣ କଲି। ସେଇଟା ମୋତେ ବହୁତ ହେକ୍ଟିକ୍ ପଡ଼ିଗଲା, ବହୁତ ହିଁ ଟାଇମ୍। ହନୋଇରୁ ହୋଚିମିନ୍ ସିଟି, ହୋଚିମିନ୍ ସିଟିରୁ କୋଲକାତା, କୋଲକାତାରୁ ବାଙ୍ଗାଲୋର। ତ ଏମିତି ହେଇକି ତିନିଟା ଚାରିଟା ଫ୍ଲାଇଟ୍ ମୋତେ ଧରିବାକୁ ପଡ଼ିଲା। 5-7 ଦିନ ରେଷ୍ଟ କଲି। ରେଷ୍ଟ କରିକି ଏଇଟା ନେକ୍ସଟ ଟ୍ରିପ୍ ପୁଣି ଷ୍ଟାର୍ଟ କରିଛି। ଏଇଟା ମୋର 15-20 ଦିନର ଟ୍ରିପ୍ ରହିବ। ଆରାମସେ ଆମେ ଟାଇମ୍ ନେଇକି ଶ୍ରୀଲଙ୍କାରେ ବୁଲିବା। ସେଠି ଟିକେ ୱେଦର ବର୍ଷା ଅଛି, ତାର ୱେଷ୍ଟ ଲାଇନ୍ଟା, ଇଷ୍ଟ ଲାଇନ୍ରେ ସମର ଚାଲିଛି, ମାନେ ଖରା ଅଛି। ସିଚୁଏସନ୍ ହିସାବରେ ଆମେ ଆଡ଼ଜଷ୍ଟ କରିବା। ଇନ୍ ଫ୍ୟୁଚର୍ କେଉଁ ପଟେ ଯିବା, କେଉଁ ଲାଇନ୍ ଧରିବା, ସବୁ ଜିନିଷ ସେଠିକି ଗଲା ପରେ ଆମେ ଡିସାଇଡ଼୍ କରିବା। ତ ଏବେଠୁ ମୁଁ ଏତେ ପ୍ଲାନିଂ ପ୍ଲଟିଂ କରିନି, ବାସ୍ ଯିବା ଜାଫନା। ଜାଫନାରୁ କାଲି ମୋର ଅଛି ଦାମ୍ବୁଲାକୁ ଟ୍ରେନ୍। ସେ ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି କି ଶ୍ରୀଲଙ୍କାନ ରେଲୱେସ୍ରେ କେମିତି ଆପଣ ଟିକେଟ୍ କାଟିପାରିବେ ଆଉ କେମିତି ଟ୍ରେନ୍ ଜର୍ଣ୍ଣି କରିପାରିବେ। ତ ଏବେ ଆସିକି ପହଞ୍ଚି ଯାଇଛି ଶ୍ରୀଲଙ୍କା। ମୁଁ ଏବେ ଅଛି ଶ୍ରୀଲଙ୍କାରେ। ବହୁତ କିଛି ଘଟିଗଲା ଯେଉଁଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ବତେଇବି। ଏବେ ମୁଁ ଅଛି ଜାଫନାରେ। ଏଇଟା ଛୋଟ ଏୟାରପୋର୍ଟଟା ଦେଖୁଥିବେ, ମୁଁ ପଛପଟେ ସାଇଡ଼୍ରେ ଅଛି। ଏଠୁ ସିଟି ସେଣ୍ଟରଟା 20ରୁ 25 କିଲୋମିଟର ଭିତରେ। କିନ୍ତୁ ଜିନିଷ ହେଲା ଏଇଆ କି ମୋର ଆଜି ପ୍ରୋବ୍ଲେମ୍ ହେଇଗଲା ତ୍ରିଚି ଏୟାରପୋର୍ଟରେ। ମୁଁ ସେଇଥିପାଇଁ ଏୟାରପୋର୍ଟରେ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକି ନା ସେଠି ବହୁତ ସାରା ଇସ୍ୟୁ ମୋ ସାଙ୍ଗରେ ହେଇଗଲା ଇମିଗ୍ରେସନରେ। କାହିଁକିନା ସେଇଟା ଛୋଟ ଏୟାରପୋର୍ଟଟା ଆଉ ଯେଉଁ ଫ୍ଲାଇଟ୍ଟା ଏଠିକି ଆସୁଛି ସେଇଟା ହେଲା ଚାର୍ଟାର୍ଡ଼ ଫ୍ଲାଇଟ୍ଟା, ଆଉ ବହୁତ ହିଁ କମ୍ ଲୋକ ଆସୁଛନ୍ତି। ଗିନେ ଚୁନେ ମୋ ଫ୍ଲାଇଟ୍ରେ 10 ଜଣ କି 12 ଜଣ ଆମେ ଥିଲୁ, ଆଉ ସମସ୍ତେ ଆଇଦର ଏଠିକାର ଅଛନ୍ତି, ନହେଲେ ତାଙ୍କର ରିଲେଟିଭ୍ ଫିଲେଟିଭ୍ ଏଠିକାର, ସବୁ ତାମିଲର ଲୋକ।
ଅଛନ୍ତି। ଯେତେବେଳେ ମୁଁ ଇମିଗ୍ରେସନକୁ ପହଞ୍ଚିଲି, ସେ ଟାଇମ୍ରେ ମୋତେ ତାମିଲରେ ପଚାରିଲେ। ତ ମୁଁ ମୋ ପାଖରେ କିଛି ଆନ୍ସର୍ ନଥିଲା, ମୁଁ ତାମିଲ ତ ବୁଝିପାରୁନଥିଲି। ତ ସେ ତା'ର ଫାଷ୍ଟ କ୍ୱେଶ୍ଚିନ୍ ଥିଲା କି ତୁମେ ଯଦି ହିନ୍ଦୀର ଲୋକ, ତ ତୁମେ ତ ଅଲଗା ଏୟାରପୋର୍ଟରୁ ଫ୍ଲାଇଟ୍ ଧରି ପାରିଥାନ୍ତ, ଜାଫନା ତ ଏତେ ଓଭର ଟୁରିଷ୍ଟିକ୍ ପ୍ଲେସ୍ ନୁହଁ କି ଟୁରିଜିମ୍ ସେଠିକି ଲୋକ ଏତେ ଟୁରିଷ୍ଟ ଯାଉନାହାନ୍ତି, ତୁମେ ତ୍ରିଚିରୁ କାହିଁକି ଫ୍ଲାଇଟ୍ ଧରିଲ? First question. ତ ମୁଁ କହିଲି କି ମୋର ତ୍ରିଚିରୁ କମ୍ ପଇସାରେ ଫ୍ଲାଇଟ୍ ହେଇଯାଉଛି, ସେଥିପାଇଁ ବୋଲି ମୁଁ ତ୍ରିଚିରୁ ଫ୍ଲାଇଟ୍ ଧରିଲି। ଆଉ ଜଣେ ଇମିଗ୍ରେସନ୍ ଅଫିସରକୁ ସେ ଡାକିଲେ, ଇମିଗ୍ରେସନ୍ ଅଫିସର ସେ ମୋତେ ସାଇଡ଼୍ କରିକି ନେଇଗଲେ। ନେଇକି ସେଠି ମୋତେ ପୁଣି ସେଇ ସବାଲ ଜବାବ, କ'ଣ କର, କେତେ ସାଲେରୀ ଇନକମ୍ କରୁଛ, ପାସପୋର୍ଟ ଦେଖିଲେ, ହିଷ୍ଟ୍ରି, ଟ୍ରାଭେଲ୍ ହିଷ୍ଟ୍ରି, ସବୁ ଜିନିଷ ଡିଟେଲ୍ସରେ ମୋତେ ପଚାରିଲେ। ତାପରେ ଡିଟେଲ୍ସରେ ସବୁ ଜିନିଷ, ବ୍ୟାଙ୍କ ଷ୍ଟେଟମେଣ୍ଟରୁ ଧରିକି ସବୁ ଅଫିସିଆଲ, ମୋର ଅଫିସର ID ବାଇଡ଼ି ହେଇଗଲା, ସବୁ ଜିନିଷ ମାଗିଲେ। ସେଇଥିରେ ମୋତେ 30 ମିନିଟ୍ ପାଖାପାଖି ହେଇଗଲା। ତ ମୋର ଫ୍ଲାଇଟ୍ ଟାଇମ୍ ପାଖାପାଖି ହେଇଯାଇଥିଲାଣି। ତ ଯେତେବେଳେ ମୋତେ ମୋର ସବୁ ଜିନିଷ ଓକେ ଥିଲା, ତାପରେ ସେମାନେ ଛାଡ଼ିଲେ ଯିବା ପାଇଁ। ତ ସେଠି ଏତିକି ପ୍ରୋବ୍ଲେମ୍ ହେଇସାରିଲା ପରେ ଯେତେବେଳେ ମୁଁ ଏଠିକି ଆସିକି ଶ୍ରୀଲଙ୍କାରେ ପହଞ୍ଚିଲି, ଏଠି ଗୋଟେ ବି କ୍ୱେଶ୍ଚିନ୍ ମୋତେ ପଚାରି ନାହାନ୍ତି। ମୁଁ ଗୋଟେ ସେକେଣ୍ଡରେ ମୋତେ ଫାଷ୍ଟ ପ୍ରାୟୋରିଟି ଭଳିଆ ପୁରା ସାମ୍ନାରେ ପୁରା ବାହାରିକି ମୁଁ ଗୋଟେ, ମୋର ଆଉ କିଛି ବ୍ୟାଗ୍ ନାହିଁ, ଦେଖନ୍ତୁ ଏ ଗୋଟେ ହିଁ ବ୍ୟାଗ୍ ଅଛି। ତ ମୋର ଆଉ ଏତେ ସ୍ପିଡ଼ ପ୍ରୋସେସ୍ରେ ଆଉ ମୁଁ ସିମ୍ କିଣିବା, କରେନ୍ସି ଏକ୍ସଚେଞ୍ଜ ସବୁ ଜିନିଷ ଭୁଲି ଯାଇଥିଲି। ପୁଣି ବାହାରକୁ ଆସିଥିଲି, ତାପରେ ପୁଣି ଯାଇକି ରିକ୍ୱେଷ୍ଟ କଲାବେଳକୁ ସେମାନେ ପୁଣି ମୋତେ ଭିତରକୁ ଛାଡ଼ିଲେ। ପୁଣି ଯାଇକି ସିମ୍ କିଣିଲି, ସିମ୍ କିଣିକି କରେନ୍ସି ଏକ୍ସଚେଞ୍ଜ କରିକି ଏବେ ଜଷ୍ଟ ବାହାରେ ଅଛି। ଏଇଟା ଛୋଟ ଏୟାରପୋର୍ଟଟା, ବହୁତ ଛୋଟ ଏୟାରପୋର୍ଟଟା, କିନ୍ତୁ ମୋତେ ତ ଲାଗୁନି ଏଇଟା ଏୟାରପୋର୍ଟ, ମୁଁ ଶ୍ରୀଲଙ୍କାରେ ଆସିକି ଅଛି ବୋଲିକି ମୋତେ ଫିଲ୍ ବି ହେଉନି। ମୁଁ ଏଠୁ ଏବେ କ୍ୟାବ୍ କିମ୍ବା ଅଟୋ ଯାହାହେଲେ ଗୋଟେ ବୁକ୍ କରିକି ଏଠୁ ଯିବି ମୋର ହଷ୍ଟେଲ, ଆଉ ସେଠି ଯାଇକି ଲଞ୍ଚ କରିବି। ମୁଁ ଏପର୍ଯ୍ୟନ୍ତ ଖାଇନି ମଧ୍ୟ, 3ଟା ହେଇଗଲାଣି ଇଣ୍ଡିଆ ଟାଇମ୍ରେ ବି ଏଠି ବି ସମାନ। ବାସ୍ ଇମିଗ୍ରେସନ୍ ଟିକେ ଯେଉଁ ହେଲା, ସେଠି ଟିକେ ମୁଣ୍ଡଟା ମୋର ଖରାପ ହେଇଯାଇଥିଲା, କାହିଁକିନା ମୋର ଟ୍ରାଭେଲ୍ ହିଷ୍ଟ୍ରିଠୁ ଧରିକି ଅଫିସିଆଲ ଡକୁମେଣ୍ଟ ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ଥାଏ। ଗୋଟେ ଯେହେତୁ ମୁଁ ତାମିଲ ସ୍ପିକ୍ କରୁନି, କହୁନି, ତା ମାନେ ନୁହେଁ ଯେ ମୋତେ ସାଇଡ଼୍ କରିଦେଇକି କାହିଁକି ଆସିଛ ଏତେ ସବାଲ ଜବାବ କରିବାଟା ଠିକ୍ ନୁହଁ, ଟୁ ବି ଅନେଷ୍ଟ ଯଦି କହିବି। ତ ଛାଡ଼, ଯାହା ହେଲା ହେଲା। ସେଠି ତ ତ୍ରିଚି ଏୟାରପୋର୍ଟରେ ମୁଁ କିଛି ଭିଡ଼ିଓ ବନେଇନି, ହାଲକା ଫୁଲକା କିଛିଟା ଭିଡ଼ିଓ ବନେଇଥିଲି। ଆଉ ଏଠୁ ଷ୍ଟାର୍ଟ କରିବା, ଯିବା ଜାଫନା ଆଉ ଏକ୍ସପ୍ଲୋର କରିବା ଆମେ ଶ୍ରୀଲଙ୍କା। କାଲି ଏଠୁ ମୋର ଟ୍ରେନ୍ ଅଛି, କେମିତି ଟ୍ରେନ୍ ଟିକେଟ୍ ବୁକିଂ କରିବା ସବୁ ଜିନିଷ ମୁଁ ଆପଣଙ୍କୁ ବତେଇବି। ହେଲା, ବହୁତ ହି ଭଲ ଲୋକ ଏଠି ଯେତିକି ଥିଲେ, ଏଠି ଯିଏ କଷ୍ଟମ୍ ଡିପାର୍ଟମେଣ୍ଟରେ ଥିଲେ, ଏଠି ଯିଏ ଇମିଗ୍ରେସନରେ ଥିଲେ, ଗୋଟେ କ୍ୱେଶ୍ଚିନ୍ କେବେ ରିଟର୍ନ କରୁଛ, ବାସ୍ ସେତିକିରେ ପୁରା ଭଲସେ ସେମାନେ ସ୍ମାଇଲି ହିସାବରେ ସବୁ ଜିନିଷ ମୋର ଆଗକୁ ବଢ଼େଇ ଦେଇଥିଲେ। ଠିକ୍ ଅଛି, ଏକ୍ସପିରିଏନ୍ସ ହିସାବରେ ନେବା ଆଉ ଆଗକୁ ବଢ଼ିବା। ଚାଲନ୍ତୁ ଜାଫନା ସିଟି ଆଜି ଏକ୍ସପ୍ଲୋର କରିବା। ତ ଭାଇ ଚାଲିଲି ଏବେ ଅଟୋ କରିକି। ଏଠି ଅଟୋକୁ ଟୁକ୍ ଟୁକ୍ କହୁଛନ୍ତି। ପୁରା ଗାଁଟା ହିଁ ଲାଗୁଛି ଯେମିତି ଗୋକର୍ଣ୍ଣା ସାଇଡ଼୍ ପଳେଇ ଆସିଲା ଭଳିଆ ଲାଗୁଛି। ମୁଁ ଭାବୁଥିଲି ବଡ଼ ଏୟାରପୋର୍ଟ ହେଇଥିବ, ବହୁତ ସାରା ଲୋକ ଥିବେ, ଦେଖିଲା ବେଳକୁ କେହି ନାହାନ୍ତି, ପୁରା ଛୋଟ ଏୟାରପୋର୍ଟଟା। ତ ଭାଇମାନେ, ଶ୍ରୀଲଙ୍କାରେ ମୁଁ ହନୁମାନଙ୍କର ଗୋଟେ ମୂର୍ତ୍ତି ଦେଖିବାକୁ ପାଇଲିଣି ଷ୍ଟାର୍ଟିଂରୁ। ତ ଭାଇମାନେ, ପହଞ୍ଚି ଯାଇଛି ହୋଟେଲ କି ହଷ୍ଟେଲ କ'ଣ କହିବେ, ଏଠି ଅଛି ରୋଡ଼ଟା ଏଇଟା। ଆଉ ଭିଡ଼ ଭଡ଼ାକା ନାହିଁ ଏତେ, କ୍ଲିନ୍ ଅଛି। ଦେଖିବା ହଷ୍ଟେଲ କେମିତିକା ଅଛି। ଅନ୍ଧେରି ଗଲିଓଁ ମେଁ। ତ ଭାଇମାନେ, ବାହାରି ଯାଇଛି, କ'ଣ ଟିକେ ଖାଇବା, ଭୋକ କଲାଣି, ଆଜି ଦିନ ଯାକ କିଛି ଖିଆ ହେଇନି। ଦେଖିବା ଏଇଠି କେଉଁଠି ଗୋଟେ ରେଷ୍ଟୁରାଣ୍ଟ ପତ୍ର ଯଦି ଥିବ ସେଟାରୁ ଖାଇବା। ଚାଲନ୍ତୁ, ବାହାରଟା ଏମିତି ବହୁତ ଗରମ ହେଉଛି, ବହୁତ ଜୋରରେ ଗରମ ହେଉଛି। ଏଠି ଟିକେ ଖାଲି ଅଛି, ଆମ ଇଣ୍ଡିଆ ଭଳିଆ ହିଁ ଲାଗୁଛି ମୋତେ, ବେଶୀ କିଛି ଡିଫରେନ୍ସ ନାହିଁ। ସେଇ ଅଟୋ ବଟୋ, ସେଇ ବାଇକ୍, ଏଇଗୁଡ଼ା ହିଁ ଚାଲିଛି। ଚାଲନ୍ତୁ ଦେଖିବା କେଉଁଠି କ'ଣ ମିଳୁଛି ଖାଇବା ପାଇଁ, ଖାନା ପିନା କରିବା ଆଉ ଆସିକି ହୋଟେଲରେ ରେଷ୍ଟ ନେବା। ଆଜି ଆଉ କୁଆଡ଼େ ଯିବାର ନାହିଁ। ଗଳି ଗୁଡ଼ା ଦେଖନ୍ତୁ କେମିତି ଅଛି। ମୁଁ ଗୋଟେ ଦୁଇଟା ଜାଗା ଦେଖିକି ଆସିଛି ନେଟ୍ରେ, ଏଇପଟ ସାଇଡ଼୍ରେ ହିଁ ଦେଖାଉଛି ସେଇଟା। ଦେଖିବା କେମିତି କ'ଣ ଖାନା ଅଛି ତାଙ୍କର, ଖାଇକି ଟେଷ୍ଟ କରିବା କି ଶ୍ରୀଲଙ୍କାନ ଫୁଡ଼୍ କେମିତି। ଖାଲି ସୁନା ଦୋକାନ ଗୁଡ଼ା ଭାଇ, ଯୁଆଡ଼େ ଦେଖିଲେ ଖାଲି ସୁନା ଦୋକାନ। ମାଲାମାଲ ରାବଣ ସବୁ ସୁନା ତକ ଛାଡ଼ି ଦେଇକି ଯାଇଛି। ଆଉ ଛୋଟ ହୋଟେଲଟେ ମିଳିଛି, ଦେଖିବା କେମିତି କ'ଣ ଖାଇବା ଅଛି ଏଠି।
Brother, food ସବୁ ଅଛି। କ'ଣ ଚିକେନ୍ ରାଇସ୍ ମିଳୁଛି, ଭାତ, ଚିକେନ୍, ପେପ୍ସି ବି ଏଠି ଆଭେଲେବୁଲ୍ ଅଛି। ଖାଇବା, ଦେଖିବା କେମିତି କ'ଣ। ମୋତେ ତ ଇଣ୍ଡିଆ ଭଳିଆ ହିଁ ଫିଲ୍ ହେଉଛି। ଦେଖାଯାଉ କେମିତି କ'ଣ ଜିନିଷ ମିଳୁଛି। ଆମେ ଛୁଆ ଛୁଆ ଥିଲାବେଳକୁ ଏଇ ଷ୍ଟ୍ର ଲଗେଇକି ଦେଉଥିଲେ। ଏଠି ସବୁ ଛୋଟ ଛୋଟ ଏଗୁଡ଼ା, ଏହାର ପ୍ରାଇସ୍ ଅଛି 100 ଟଙ୍କା, ମାନେ 25 25 ଟଙ୍କା ହିସାବରେ ହେବ। ବାପା, ପୁରା ଭାଙ୍ଗିଦେବ ବୋଧେ। ଚିକେନ୍ ରାଇସ୍ କହୁଛନ୍ତି। ଏଇଟା ଗୋଟେ ଚଟଣି ଟାଇପ୍ର ଅଛି। ଚିକେନ୍ ପିସେସ୍ ଗୁଡ଼ା ଅଛି, ଚିକେନ୍ ପିସେସ୍ ବହୁତ ଆବାଜ କରୁଛନ୍ତି କଟ୍ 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 କରିକି। କୋଠୁ ପରଟା ବନେଇଛନ୍ତି। ଅନିଅନ୍ ଅଛି, ସ୍ପ୍ରିଙ୍ଗ ଅନିଅନ୍ ଅଛି, ସବୁ ଏଠି ମିଶେଇକି ଖାଇବା। କେମିତି କ'ଣ ରହୁଛି ଟେଷ୍ଟ? ଆମ ଭଳିଆ ହିଁ ଅଛି ଟେଷ୍ଟ, ନର୍ମାଲ୍। ମୁଁ ଏଟା ଖାଇସାରିବି, ଦେଖିବା କୁଆଡ଼େ ଯଦି ଯିବା କହିବି। ଭାଇ, ଆମର ଆକ୍ଟର ଆକ୍ଟ୍ରେସେସ୍ ମାନଙ୍କର ଫଟୋ ଲାଗିଛି ଏଠି। ଗୋଟେ ଦେଖନ୍ତୁ, ଗଣେଶ ମୂର୍ତ୍ତି ଗୋଟେ ଅଛି। ଏଇ ଆକ୍ଟ୍ରେସ୍ ନାଁ ମୁଁ ଜାଣିନି। ଦେଖନ୍ତୁ, ୟୁଜୁଆଲି ଏଠି ଗୋଟେ ରାଧାକୃଷ୍ଣଙ୍କର ଫଟୋ ଅଛି, ଗଣେଶଙ୍କର ଫଟୋ ଅଛି, ଇଣ୍ଡିଆନ୍ ଦେବୀ ଦେବତାଙ୍କର ସବୁ ଫଟୋ ଗୁଡ଼ା ଲାଗିଛି ଦେଖନ୍ତୁ। ଆଉ ଆକ୍ଟ୍ରେସ୍ ଗୁଡ଼ା ବି ସବୁ ସାଉଥ୍ ଇଣ୍ଡିଆନ୍। କୀର୍ତ୍ତି ସୁରେଶ ଗୋଟେ ଥିଲା, ଆଉ ଗୋଟେ ୟାର ନାଁ ମୁଁ ତ ଜାଣିନି। ଜାଣିଥିଲେ ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଲାଗୁଛି ଇଣ୍ଡିଆ ଭିତରେ କେଉଁ ଟାଉନରେ ହିଁ ବୁଲୁଛି, ସେମିତି ଫିଲ୍ ହେଉଛି। ତ ଯିବା ଏବେ, ଟିକେ କାମ ଗୋଟେ ଅଛି କି ମନିଟାକୁ ଏକ୍ସଚେଞ୍ଜ କରିବାର ଅଛି। ଏୟାରପୋର୍ଟରେ କରିଥିଲି $100, ଏବେ ଆଉ $100 କରିଦେବି ବୋଲି ଭାବୁଛି। ତ ଦେଖେ ତାଙ୍କର ମ୍ୟାପ୍ କେଉଁଠି ଦେଖାଉଛି, ସେ ଜାଗାକୁ ଯାଇକି ପଇସାଟାକୁ ଏକ୍ସଚେଞ୍ଜ କରିଦେବା ଫାଷ୍ଟ। ଏଠି ଦେଖନ୍ତୁ, ତମନ୍ନା ଭାଟିଆର ଫଟୋ ଲାଗିଛି। ଶ୍ରୀଲଙ୍କାରେ ସାଉଥ୍ ଆକ୍ଟ୍ରେସ୍ ମାନଙ୍କର ବହୁତ ଦବଦବା ଅଛି ଭଳିଆ ଲାଗିଲାଣି। ଏଠି ବୋଧେ ସାଉଥ୍ ଫିଲ୍ମ ବହୁତ ଦେଖୁଛନ୍ତି। ସବୁଆଡ଼େ ସାଉଥ୍ ଇଣ୍ଡିଆନ୍ ହିରୋ ହିରୋଇନ୍ ଏମାନଙ୍କର ହିଁ ପୋଷ୍ଟର ଆଉ ଫଟୋ ଲାଗିଛି। ଏଇଟା ସୁନା ଦୋକାନ ସେକ୍ସନଟା ବୋଧେ। ଏଇଟା କ'ଣ ଖାଲି ସୁନା ବିକ୍ରି ହିଁ ହେଉଛି ସବୁଆଡ଼େ। ଏମିତି ସୁନା ଦୋକାନ ଗୁଡ଼ାକରେ ହିଁ ମନିଟାକୁ ଏକ୍ସଚେଞ୍ଜ କରିହୁଏ। ତ ମୁଁ ଦେଖୁଛି ଆଗରେ ଗୋଟେ ଜାଗାରେ ମନି ଏକ୍ସଚେଞ୍ଜ ହେଉଛି, ଯଦି ହେବ ସେଇଠି ମନିଟାକୁ ଏକ୍ସଚେଞ୍ଜ କରିଦେବା। କରେନ୍ସିଟାକୁ କରିଦେଲି ଏକ୍ସଚେଞ୍ଜ। ଏଠି ଟିକେ ବେଟର୍ ପ୍ରାଇସ୍ ମିଳିଲା ଏୟାରପୋର୍ଟ ଅପେକ୍ଷା। ଏୟାରପୋର୍ଟରେ କମ୍ କରେଇଥିଲେ, ଏଠି $200 କନଭର୍ଟ କରେଇଲି। ତ ମୋତେ $100ରେ 30,000 ଏମିତି କିଛି ପଇସା ମିଳିଲା। ପାଣି ବୋଟଲ ଗୋଟେ କିଣିଲି, ଏଇଟା 40 ଟଙ୍କା ପାଖାପାଖି, 30 ଟଙ୍କା 35 ଟଙ୍କା ପଡ଼ିଲା 1.5 ଲିଟର ବୋଟଲଟା। ପଳେଇ ଆସିଲି ହଷ୍ଟେଲ। ଯିବି ଗାଧେଇବି, ଗାଧେଇକି ଟିକେ ରେଷ୍ଟ ନେବା, କାହିଁକିନା କାଲି ପୁଣି ଟ୍ରାଭେଲ୍ କରିବାର ଅଛି। ତ ଯାଇକି ରେଷ୍ଟ କରେ। ଭିତରେ ତ ସୁଟ୍ କରିହେବନି, ସମସ୍ତେ ଥିବେ। ଇଭିନିଂ ଟାଇମ୍ରେ ଯଦି ବାହାରକୁ ବାହାରିଲି ଦେନ୍ ଆପଣଙ୍କ ସହିତ କଥାବାର୍ତ୍ତା।